ଆଜି ହେଉଛି ୱାର୍ଲଡ ଟିବି ଡେ। ଟିବି ତଥା ଯକ୍ଷ୍ମା ରୋଗ ବିଷୟରେ ଲୋକଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଏହି ଦିବସ ପ୍ରତିବର୍ଷ ମାର୍ଚ୍ଚ 24ରେ ପାଳନ ହୋଇଥାଏ। ବିଶ୍ଵ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସାରା ବିଶ୍ୱରେ ଏହି ଦିବସ ପାଳନ କରାଯାଉଛି। ଏହି ଅବସରରେ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା ଚିତ୍ରକଳା ମାଧ୍ୟମରେ ଟିବି ରୋଗ ଓ ଏହାର ନିରାକରଣ ନେଇ ସଚେତନତା ବାର୍ତ୍ତା ଦେଇଛନ୍ତି।
ୱାର୍ଲଡ ଟିବି ଡେ ଅବସରରେ ଆମର ଏ ଆୱାରନେସ୍ ସାଣ୍ଡ ସ୍କଲ୍ପଚର, ଆମେ ପ୍ରତ୍ୟେକ ବର୍ଷ ସ୍କଲ୍ପଚର୍ସ କ୍ରିଏଟ୍ କରୁ ଆୱାରନେସ୍ ପାଇଁ। ଏ ବର୍ଷ ମଧ୍ୟ ସ୍କଲ୍ପଚର ତିଆରି କରୁଛୁ ଏବଂ ଏ ବର୍ଷ ଯେଉଁ ମେସେଜ ରହିଛି ଯେ "Yes, we can end TB." Around 6 tons of ସ୍ୟାଣ୍ଡରେ ଆମେ ଏ ସ୍କଲ୍ପଚର କ୍ରିଏଟ୍ କରୁଛୁ।
ପୁରୀ ନୀଳାଦ୍ରି ବିଚ୍ରେ ସୁଦର୍ଶନ ଏହି ବାଲୁକା ଚିତ୍ରକଳା କରିଛନ୍ତି, ଯେଉଁଥିରେ କି ଚଳିତ ବର୍ଷ ବାର୍ତ୍ତା "ୟେସ୍ we can and ଟିବିକୁ ସ୍ଥାନ ଦେଇଛି। 6 ଟନ ବାଲିରେ ଏହି ବାଲୁକା ଚିତ୍ରକଳା କରିଛନ୍ତି ସୁଦର୍ଶନ। ପୁରୀ ପେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।